କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନିକଟରେ ଗତକାଲି ଘଟିଯାଇଛି ଏକ ଅଭାବନୀୟ ଘଟଣା। ଭବାନୀପାଟଣାରୁ ଥୁଆମୂଳା ରାମପୁର ଯିବା ରାସ୍ତାରେ ସାଇଧାମ ନିକଟରେ ଦୁଇଟି କାର ଯାଉଥିବା ବେଳେ ଅଚାନକ ବ୍ରିଜ୍ରୁ ମାଟି ଭୁଶୁଡ଼ି ତଳକୁ ଗଳିପଡ଼ିଲା, ଯାହାଫଳରେ ବ୍ରିଜ୍ ତଳେ ଦୁଇଟି କାର ପଡ଼ିଯାଇଥିଲା। ଦୁଇଟି କାର୍ରେ ବସିଥିବା ଜଣେ ଛୋଟ ଛୁଆଙ୍କ ସମେତ 5 ଜଣ ଗୁରୁତର ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ବର୍ତ୍ତମାନ ଗଳିପଡ଼ିଥିବା ଦୁଇଟି କାରକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ରାସ୍ତାରେ ସବୁବେଳେ ଯାତାୟାତ କରୁଥିବା ବେଳେ ବ୍ରିଜ୍ ଗଳିପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ବ୍ରିଜ୍ ଦୀର୍ଘ 75 ବର୍ଷ ତଳେ ନିର୍ମାଣ ହୋଇଥିବା ବେଳେ ଏହି ରାସ୍ତାରେ କେବଳ ପିଚୁ ପକାଇ ମରାମତି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ବ୍ରିଜ୍ ନିର୍ମାଣ କରାଯାଇନଥିଲା, ଯାହାଫଳରେ ଏଭଳି ଅଚାନକ ଗଳିପଡ଼ିଲା ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରୁଛନ୍ତି। କଳାହାଣ୍ଡିରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।